ମାହାଙ୍ଗା ବ୍ଲକ ସମ୍ମୁଖରେ ଉତ୍ତେଜନା, ପୋଲିସର ଲାଠିଚାର୍ଜ। ସାଲେପୁର ଏସ୍ଡିପିଓଙ୍କ ସମେତ ବହୁ ପୋଲିସ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲିଠାରୁ ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ସହିତ 37 ପଞ୍ଚାୟତର ଜନପ୍ରତିନିଧି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ଆସି ଧାରଣାରତ ସରପଞ୍ଚ ଏବଂ ସମିତି ସଭ୍ୟକୁ ଗାଳିଗୁଲଜ କରିଥିଲେ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପୋଲିସ ପହଞ୍ଚି ଲାଠିଚାର୍ଜ କରିବାରୁ ଘଟଣାସ୍ଥଳରୁ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଏଥିରେ କିଛି ପୋଲିସ କର୍ମଚାରୀଙ୍କ ସମେତ ସାଲେପୁର ଏସ୍ଡିପିଓ ଆହତ ହୋଇଛନ୍ତି। ସୁଭାଶିଷ ବସନ୍ତ ରାୟ ଅଧିକ ସୂଚନା ପାଇଁ ଆମ ସହିତ ସାଲେପୁର ରିପୋର୍ଟର ଅଛନ୍ତି। ସୁଭାଶିଷ, କ'ଣ ହୋଇଥିଲା କାରଣ? ବ୍ଲକ ସମ୍ମୁଖରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। ବର୍ତ୍ତମାନ ସ୍ଥିତି କେମିତି ଅଛି?
ଦେଖନ୍ତୁ ରାଧାଶ୍ୟାମ, ଯଦି ଆମେ କହିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଯୋଉ ପଞ୍ଚାୟତ ସମିତି ବ୍ଲକ ରହିଛି, ବ୍ଲକ ସମ୍ମୁଖରେ ଗତକାଲି ଠାରୁ ପଞ୍ଚାୟତର ସରପଞ୍ଚ, 37 ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ମାନେ କିଛି ବିଲ୍ ସମସ୍ୟାକୁ ନେଇ, ଅର୍ଥାତ୍ ଯଦି କହିବା ଯୋଉ କାର୍ଯ୍ୟ ହୋଇଥିଲା ସରକାର ବଦଳିଲା ପରେ ସେ କାର୍ଯ୍ୟର ବିଲ୍ ଏମାନେ ପାଇପାରୁନଥିଲେ। ଯଦି କହିବା ପୂର୍ବରୁ ଯୋଉ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ଏବେ ଯୋଉ ସରକାର ଅଛନ୍ତି ଯୋଉ ବିଜେପି ସରକାର, ତାଙ୍କ ମଧ୍ୟରେ ଏଇଭଳି ପେଲାଠେଲା ହେଇଛି। କାହିଁକି ନା ଏଠି ଯୋଉ ବିଧାୟକ ଯୋଉ ହେଇଛନ୍ତି ସେ ସ୍ୱାଧୀନ ଭାବେ ବିଧାୟକ ହେଇଛନ୍ତି। ସେଇଭଳି କାହିଁକି ମତେ ସମର୍ଥନ କରିନଥିଲେ ବୋଲି ଇଏ ନେଇକି ଗୋଟେ ପୂର୍ବରୁ ଗୋଟେ ହେଇଥିଲା, ବୈଠକ ହେଇଥିଲା, ମତେ ସମର୍ଥନ କରିନଥିଲେ, ଇଏ ବେଆଇନ ବିଲ୍ ବୋଲି ତାଙ୍କୁ କହିକି ବିଡିଓଙ୍କୁ କହିକି ସମ୍ପୂର୍ଣ୍ଣ ବିଲ୍ କୁ ଠପ୍ କରିଦେଇଥିଲେ। ଅର୍ଥାତ୍ ଯଦି କହିବା ଲୋକେମାନେ ଯୋଉ କାମ କରିଥିଲେ, ଯୋଉ ଲୋକେମାନେ କଣ୍ଟାକ୍ଟ କରିଥିଲେ, ଯୋଉ କାମ ଯୋଉ ପଞ୍ଚାୟତରେ କୌଣସି ସମ୍ପୂର୍ଣ୍ଣ ସ୍କୁଲ କଲେଜ ହଉ, ରାସ୍ତା ହଉ, କୌଣସି କାମ ବି ହେଇଥିଲା, ସେ କାମର ସମ୍ପୂର୍ଣ୍ଣ ବିଲ୍ ଯୋଉ ଥିବା ଯୋଉ ଲୋକେମାନେ ପାଇନଥିଲେ। ଇଏ ନେଇ ଲୋକେମାନେ ବାରମ୍ବାର ବିଡିଓ ହଉ, କଲେକ୍ଟର ହଉ, ବିଭିନ୍ନ ପରମ୍ପରା ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ ତାଙ୍କୁ କେବଳ ପ୍ରତିଶ୍ରୁତି ମିଳୁଥିଲା କାହିଁକି ତୁମ ବିଲ୍ ମିଳାଯିବ। ଇଏ ନେଇକି ବିଧାୟକଙ୍କୁ ବି ପଞ୍ଚାୟତ ସମିତି ବୈଠକରେ ଇଏ ସରପଞ୍ଚ ସମିତି ସଭ୍ୟମାନେ ବି ଜଣେଇଥିଲେ, କିନ୍ତୁ ଆମେ ଠିକ ଅଛି, ଆମେ କହିଦବୁ, ତୁମର ବିଲ୍ ମିଳିଯିବ, ଇଏ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା। କିନ୍ତୁ 8 ମାସ ହେଲାଣି।
ଓକେ, ବିଧାୟକ ଆଜି ପହଞ୍ଚିଥିଲେ, କଣ କହିଲେ?
ଆଜି ବିଧାୟକ ଆସିନଥିଲେ। ଯଦି ଆମେ କହିବା ବିଧାୟକଙ୍କର ସମର୍ଥକ ମାନେ ଯୋଉ ରହିଛନ୍ତି, ଏମାନେ ବ୍ଲକ ଭିତରକୁ ପଶିକି ତାଙ୍କ ସହିତ ଯୋଉ ସରପଞ୍ଚ ପିଏସ୍ ମେମ୍ବର ମାନେ ଧାରଣାରେ ବସିଥିଲେ ତାଙ୍କ ପାଖରେ ବସି।
ଏବେ ସ୍ଥିତି କେମିତି ଅଛି?
ଏବେର ସ୍ଥିତି ଯଦି ଆମେ ରାଧେଶ୍ୟାମ।